ହୋଇଥିବା ଏହି ଭିଡିଓ ହେଉଛି ସେହି ସମୟ।
तुम्हारा बाप है, तुम्हारा बाप है।
ସୂଚନା ଅନୁସାରେ ପାକିସ୍ତାନ ତେହରିକେ ଇନସାଫ ବା ପିଟିଆଇ ନେତା ଇମ୍ରାନ ଖାନଙ୍କୁ ନେଇ ନ୍ୟୁଜ୍ ଚ୍ୟାନେଲରେ ଲାଇଭ୍ ବିତର୍କ ଚାଲିଥିଲା। ଏଥିରେ ଭାଗ ନେଇଥିଲେ ଇମ୍ରାନ ଖାନଙ୍କ ପାକିସ୍ତାନ ତେହରିକେ ଇନସାଫର ପିଟିଆଇର ନେତା ତଥା ଓକିଲ ଶେର ଅଫଜଲ ଖାନ ମରୱତ ଏବଂ ମୁସଲିମ ଲିଗ ନୱାଜ ବା ପିଏମଏଲଏନ୍ ର ସିନେଟର ଅଫନାନ ଉଲ୍ଲା ଖାନ। ବିତର୍କ ସମୟରେ ସିନେଟର ଅଫନାନ ଖାନ ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କ ନାଁରେ ଦୁର୍ନୀତି ଏବଂ ସେନା ପ୍ରତିଷ୍ଠାନ ସହ ଗୁପ୍ତ ଆଲୋଚନା କରିଥିବା ନେଇ ଦୋଷାରୋପ କରିଥିଲେ। ଆଉ ଯୁକ୍ତିରେ ଏହାର ପ୍ରତ୍ୟୁତ୍ତର ଦେବା ପରିବର୍ତ୍ତେ ମାରୱତ ଉତ୍କ୍ଷିପ୍ତ ହୋଇ ଖାନଙ୍କୁ ଚାପୁଡ଼ା ମାରିଥିଲେ। ପରିସ୍ଥିତି ଏମିତି ହୋଇଥିଲା ଯେ ଲାଇଭ୍ ଶୋରେ ଉଭୟଙ୍କ ମଧ୍ୟରେ ହୋଇଥିଲା ଧସ୍ତାଧସ୍ତି। ଉଭୟ ଚେୟାରରୁ ଉଠି ଚାପୁଡ଼ା ଓ ଗୋଇଠା ମରାମରି ହୋଇଥିଲେ। ଶୋର ଆୟୋଜକମାନେ ଦୁହିଁଙ୍କୁ ଛଡ଼ାଛଡ଼ି କରିବା ପାଇଁ ଉଦ୍ୟମ କରିଥିଲେ। ହେଲେ ବେଶ କିଛି ସମୟ ପରେ ଉଭୟଙ୍କୁ ଛଡ଼ାଇଥିଲେ। କଥା ଏତିକିରେ ସରିଲା ନାହିଁ ଯେ ପରେ ଉଭୟ ନେତା ନିଜ ନିଜ କାର୍ଯ୍ୟକୁ ଉଚିତ ପ୍ରମାଣିତ କରିବା ଲାଗି ସାମାଜିକ ଗଣମାଧ୍ୟମରେ ସଫେଇ ଦେଇଥିଲେ। ମାରୱତ କହିଛନ୍ତି, ଇମ୍ରାନଙ୍କ ପ୍ରତି ଅରୁଚିକର ଭାଷା କହିବାରୁ ସେ ଅଫନାନଙ୍କୁ ଆକ୍ରମଣ କଲେ। ସେପଟେ ଅଫନାନ କହିଛନ୍ତି, ମୁଁ ଅହିଂସା ବିଶ୍ୱାସୀ, କିନ୍ତୁ ନୱାଜ ସରିଫଙ୍କ ସୈନିକ ହୋଇଥିବାରୁ ପ୍ରତି ଆକ୍ରମଣ କଲି।
तुम्हारा बाप है।
पकड़ो यार इसको, एक मिनट पकड़ो यार, पकड़ो यार इसको।